ବନ୍ଦ ହେବ କି ମଲ୍ଟିଭିଟାମିନ୍ ଟାବଲେଟ୍? କ'ଣ ନିଷ୍ପତ୍ତି ନେଲା Drug Controller of India? Drug Controller of India multivitamin ଏବଂ ମଲ୍ଟି ମିନେରାଲ୍ସ ବିଶିଷ୍ଟ ଔଷଧ ବନ୍ଦକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ମାତ୍ର ଫିକ୍ସଡ ଡୋଜ୍ ମେଡିସିନ ଉପରେ ବ୍ୟାନ୍ ଲଗାଇବାକୁ ବୋର୍ଡ ସଦସ୍ୟ କୋକାତେ ସମିତିର ସୁପାରିଶକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ବୋର୍ଡ ଏ ସମ୍ବନ୍ଧରେ 26 ସେପ୍ଟେମ୍ବରରେ ଏକ ବୈଠକ କରିଥିଲା। ଆଉ ଏ ବୈଠକରେ ନିଷ୍ପତ୍ତି ହୋଇଥିଲା କି ଏଫଡିସିର 14ଟି ଚୟନିତ ଔଷଧ ଉପରେ ପ୍ରତିବନ୍ଧକ ଲଗାଯିବ। ଆଉ ଯଦି ଏମିତି ହୁଏ, ତାହେଲେ କୋଡିନ୍ ଆଧାରିତ କଫ୍ ସିରପ୍ ଯେମିତିକି ଟସେକ୍ସ, ଏସ୍କୋରିଲ୍ ଏବଂ ଫେନ୍ସିଡିଲ୍ ଭଳି ମେଡିସିନ ଉପରେ ଲାଗିପାରେ ପ୍ରତିବନ୍ଧକ। ବୋର୍ଡ ଭିଟାମିନ୍ ଏବଂ ମିନେରାଲ୍ସ ଆଧାରିତ ଔଷଧ ଉପରେ ପ୍ରତିବନ୍ଧକ ସୁପାରିଶକୁ ବର୍ତ୍ତମାନ ସ୍ଥଗିତ ରଖିଛି। ଏହି ମାମଲାରେ ବୋର୍ଡ ପ୍ରଫେସର କୋକାତେ ସମିତିର ସୁପାରିଶକୁ କହିଛି ତର୍କହୀନ, ଯାହାର ଅର୍ଥ ମଲ୍ଟିଭିଟାମିନ୍ ଏବଂ ମଲ୍ଟି ମିନେରାଲ୍ସ ଟାବଲେଟ୍ ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ବୋର୍ଡ ରଖିବନି। କହି ରଖୁଛୁ, ଏହା ପୂର୍ବରୁ ମଲ୍ଟିଭିଟାମିନ୍ ଔଷଧ ପ୍ରସ୍ତୁତକାରୀ କମ୍ପାନୀକୁ ସୋକଜ ନୋଟିସ୍ ମଧ୍ୟ ପଠାଯାଇଥିଲା। ତାହେଲେ ପ୍ରକୃତରେ କ'ଣ ଏହା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି? ସର୍ ଗଙ୍ଗାରାମ ହସ୍ପିଟାଲର ଚେୟାରମ୍ୟାନ ଡାକ୍ତର ଅତୁଲ କକ୍କଡ଼ କୁହନ୍ତି, ଆମ ଦେଶର ଲୋକଙ୍କ ନିକଟରେ ଭାଇଟାମିନ୍ର ବହୁତ ଅଭାବ ରହିଛି। ବିଶେଷ କରି ଭିଟାମିନ୍ 12 ଏବଂ ଭିଟାମିନ୍ ଡିର ଅଭାବ ସେମାନଙ୍କ ନିକଟରେ ପରିଲକ୍ଷିତ ହୁଏ। ସେଥିପାଇଁ ବାସ୍ତବରେ ଆମ ଦେଶର ଲୋକଙ୍କୁ ମଲ୍ଟିଭିଟାମିନ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହାକୁ ବନ୍ଦ କରାଯିବା ଉଚିତ ହେବ ନାହିଁ। କିଛି ରୋଗୀଙ୍କୁ ପ୍ରତି ଭିଟାମିନ୍ର ଭିନ୍ନ ଭିନ୍ନ ଔଷଧ ମଧ୍ୟ ଦିଆଯାଏ। ଏହା ବ୍ୟତୀତ ଯାହାର ନର୍ଭ ଜନିତ ସମସ୍ୟା ଥାଏ, ସେମାନଙ୍କୁ ମଧ୍ୟ ଏହି ମେଡିସିନ ଦିଆଯାଏ। ଏମିତି କିଛି ପରିସ୍ଥିତିରେ ମଲ୍ଟିଭିଟାମିନ୍ର ଆବଶ୍ୟକତା ବାଧ୍ୟତାମୂଳକ ମଧ୍ୟ ହୋଇପଡ଼େ। ଆଉ ଟିବି ରୋଗୀ, ଆଲକୋହଲିକ ପେସେଣ୍ଟଙ୍କର ମଧ୍ୟ ଏହି ଔଷଧର ଆବଶ୍ୟକତା ରହିଥାଏ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।